ସେମାନେ କ'ଣ ମୋ ମନ କଥା ବୁଝିପାରିଲେ? ମୋ ଫିଲିଙ୍ଗସକୁ ବୁଝିବା ପାଇଁ ଚେଷ୍ଟା କଲେ? ଅଜୟ ମୋ ଡିସିସନରେ ହର୍ଟ ହେଲା, ମହେଶ ଭାଇ ବି ହର୍ଟ ହେଲେ। କିନ୍ତୁ ମୁଁ ତମକୁ ପଚାରୁଛି ସ୍ନେହା, ଯେତେବେଳେ ମୁଁ ଘର ଛାଡ଼ିଲି କ'ଣ କେହି ବି କହିଥିଲା କି ରହିଯା, ତୋ ଡିସିସନ୍ସରେ ଆମେ ଖୁସି? ଆଉ ତମେ କହୁଛ ମୋ ପାଇଁ ସେମାନଙ୍କ ମନ ଭଲ ନାହିଁ। ବାପା ମା ଘରକୁ ଫେରିଲେ ଥରେ ଚେଷ୍ଟା କରିଛନ୍ତି ମୋ ସାଙ୍ଗେ ଦେଖା କରିବା ପାଇଁ? ତମେ କୁହ, ମୁଁ ସେଠିକି କାହିଁକି ଯିବି? କ'ଣ ରିଜନ୍ ଅଛି ଯୋଉଥିପାଇଁ ମୁଁ ଯିବି?
ରିଜନ୍ ଅଛି ଦିଦି, ଆଉ ସବୁଠୁ ବଡ଼ ରିଜନ୍ ହେଉଛି ଚିନୁ। ଚିନୁ ସେ ଘରେ ବଡ଼ ହେଇଛି, ଦୁନିଆକୁ ବୁଝିବା ଦିନଠୁ ସେ ସେମାନଙ୍କୁ ଚିହ୍ନିଛି, ସେମାନଙ୍କୁ ହିଁ ନିଜର ବୋଲି ଭାବିଛି। ଆଉ ଆଜି ଯଦି ସେ ସେମାନଙ୍କୁ ନ ଦେଖୁଛି ତାହେଲେ ସେମାନଙ୍କୁ ବହୁତ ମିସ୍ କରୁଛି।
ତମେ ଚିନୁ କଥା ଚିନ୍ତା କରିବା ଦରକାର ନାହିଁ। କିଛି ଦିନ ଏଠି ରହିଲା ପରେ ସେ ଘର ସାଙ୍ଗରେ, ଏ ଘର ଲୋକଙ୍କ ସାଙ୍ଗରେ ଆଡ଼ଜଷ୍ଟ କରିବା ଶିଖିଯିବ। ମୁଁ ତାକୁ ବୁଝେଇଦେବି, ତମେ ଚିନ୍ତା କରନି।
ଦିଦି, ଦିଦି ପ୍ଲିଜ୍ ଘରକୁ ଫେରି ଚାଲ। ମୁଁ ମାନୁଛି ତମେ ଯାହା କହୁଛ ଠିକ୍ କହୁଛ, ସମସ୍ତଙ୍କର ଭୁଲ ହେଇଛି, କିନ୍ତୁ ଦିଦି ଘର ସମ୍ପର୍କ ଥିଲେ ମାନ ଅଭିମାନ ଏମିତି ଭୁଲ ହବାଟା କିଛି ଭୁଲ କଥା ନୁହେଁ।
କିନ୍ତୁ ମୁଁ ସେମାନଙ୍କ ଭୁଲକୁ କ୍ଷମା କରିପାରିବିନି। ସେ ଘରକୁ ମୁଁ କେବେ ଫେରିବିନି, କେବେ ବି ନୁହେଁ।
କୌଣସି ହାଲତରେ ବି ସ୍ନେହା ଜ୍ୟୋତିକୁ ଘରକୁ ଫେରେଇ ଆଣିବାରେ ସକ୍ସେସଫୁଲ ହେବା ଉଚିତ ନୁହେଁ। ଆଉ ଏଇଟା ବହୁତ ଜରୁରୀ। ଆଉ ଯଦି ବାଇ ଚାନ୍ସ ସ୍ନେହା ଅନସକ୍ସେସଫୁଲ ହେଇଯାଉଛି, ତାହେଲେ ତ ମୋର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ମୋତେ ଆଉ କିଛି କରିବାକୁ ପଡ଼ିବନି। ସ୍ନେହା ଆପେ ବାପାଙ୍କ ଆଖିରେ ବହୁତ ତଳକୁ ଖସିଯିବ, ବାପାଙ୍କ ଆଖିରେ ପୁରା ଛୋଟ ହେଇଯିବ। God, please please at least ଏଇଥରକ ମୋ ଡାକ ଶୁଣିଦିଅ ଭଗବାନ, ପ୍ଲିଜ୍ ପ୍ଲିଜ୍।
ତମେ ନିଜକୁ ନିଜେ ଯଦି ଘରକୁ ଫେରିଯିବ ତାହେଲେ ଛୋଟ ହେଇଯିବନି, ଏକଥା ମୁଁ କହୁଛି। କିନ୍ତୁ ଦିଦି ତମେ ଯଦି ଘରକୁ ନ ଫେରିବ ତାହେଲେ ଆମେ ସମସ୍ତଙ୍କ ଆଖିରେ ଛୋଟ ହେଇଯିବୁ। ଇନଫ୍ୟାକ୍ଟ ବାପା ଆଉ ମା କାହାରି ଆଗରେ ମୁହଁ ଦେଖେଇ ପାରିବେନି।
I can't help it. ସେମାନେ ସେ ଅପମାନ ପାଇବା ପାଇଁ ହକଦାର, କାରଣ ଗୋଟେ ଇନୋସେଣ୍ଟ ପିଲାକୁ ସେମାନେ ବ୍ଲେମ୍ କରିଛନ୍ତି, କିଡନାପିଂ ଭଳିଆ ଗୋଟେ ମିଛ କେସ୍ରେ ଫସେଇଛନ୍ତି। ତାକୁ କେତେ ନିନ୍ଦା ଅପମାନ ସହିବାକୁ ପଡ଼ିଥିବ। ତେଣୁ ସେମାନଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ସେମାନେ ଭୋଗିବେନି ତ ଆଉ କିଏ ଭୋଗିବ? ସେମାନେ ଯେଉଁ ଗାତ ଖୋଳିଛନ୍ତି ସେ ଗାତରେ ସେମାନେ ନିଶ୍ଚୟ ପଡ଼ିବେ ସ୍ନେହା, ତାଙ୍କୁ କେହି ରକ୍ଷା କରିପାରିବେନି।
ନାଇଁ ଦିଦି ପ୍ଲିଜ୍ ତମେ ସେମିତି କଥା କୁହନି। ସେ ଘରେ ଦି ଜଣ ଲୋକ ଭୁଲ କଲେ, ମହେଶ ଭାଇ ଆଉ ଅନନ୍ୟା ବାପା। ତା ବୋଲି କ'ଣ ତମେ ଆମ ସମସ୍ତଙ୍କୁ ବି ପର କରିଦେବ? ଏକଥା ତ ଠିକ ନୁହେଁ। ମୁଁ କହୁଛି ଦିଦି, ବାପା ଆଉ ମାଙ୍କର କୌଣସି ଭୁଲ ନାହିଁ। ସେମାନଙ୍କ କଥା ଥରେ ଭାବିକି ଦେଖ।
ତମେ ତ ଜାଣିଛ ନା, ମହେଶ ଭାଇଙ୍କ କଥାକୁ ଅପୋଜ କରି ବାପା ଘର ଛାଡ଼ିଦେଇ ଚାଲିଗଲେ। ଆଉ ମା ଯେବେଠୁ ଫେରିଛନ୍ତି, ଆଉ ସେ ଜାଣିବାକୁ ପାଇଲେ କି ତମେ ଘର ଛାଡ଼ିଦେଇ ଚାଲି ଆସିଛ, ନା ସେ ଭଲରେ ଖାଉଛନ୍ତି ନା ତାଙ୍କ ଆଖିକୁ ନିଦ ଅଛି। ଦିଦି ପ୍ଲିଜ, ଏ ଦି ଜଣଙ୍କ ମୁହଁକୁ ଚାହିଁ ହଁ କହିଦିଅ। ତମେ ନିଜେ କହିଲ ଦିଦି, ଏ ବୟସରେ ସେମାନଙ୍କୁ କେତେ ଦୁଃଖ ସହିବ। ପ୍ଲିଜ ଦିଦି, ଦିଦି ପ୍ଲିଜ ଦିଦି, ତମେ ମୋ ସହିତ ଘରକୁ ଫେରି ଚାଲ। ତମେ ଯଦି ମୋ ସହିତ ଘରକୁ ନ ଯିବ ତାହେଲେ ବାପା ମା କେବେ ବି ନିଜକୁ କ୍ଷମା କରିପାରିବେନି। ସେମାନଙ୍କ ମନରେ ବହୁତ ଦୁଃଖ ହବ ଦିଦି।
ନା ସ୍ନେହା, କାହାର ମୋ ପ୍ରତି ଦୁଃଖ ନାହିଁ। ଯଦି କିଛି ଅଛି ତାହେଲେ ରାଗ ଆଉ ଘୃଣା।
ନା ଦିଦି, ଏକଥା ସତ ନୁହେଁ। ଭଲ ପାଇବା ଅଛି ଦିଦି, ଆଜି ବି ସମସ୍ତେ ତମକୁ ବହୁତ ଭଲ ପାଆନ୍ତି। ହଁ, ଅବଶ୍ୟ ତାକୁ ମାନ ଅଭିମାନ ଚାଦର ଗୋଟେ ଘୋଡ଼େଇ ରଖିଛି, କିନ୍ତୁ ତମେ ତାକୁ ରାଗ ଓ ଘୃଣାର ନାଁ ଦିଅନି ପ୍ଲିଜ ଦିଦି। ଦିଦି, ଦିଦି, ଥରେ, ଖାଲି ଥରେ ତମେ ଘରକୁ ଫେରି ଚାଲ, ଦେଖିବ ସବୁ ରାଗ ସବୁ ମାନ ଅଭିମାନ କେମିତି ମୁହୂର୍ତ୍ତକରେ ପାଣି ଫାଟିଯିବ।
ନା, ମୁଁ ଯିବିନି।
ତମେ ଯିବ ଦିଦି, ତମକୁ ଯିବାକୁ ପଡ଼ିବ।
ଓହୋ, ତମେ ମତେ ବାଧ୍ୟ କରନି।
ଅନ୍ୟମାନଙ୍କୁ ଦୋଷ ଦେବା ଆଗରୁ ତମେ ନିଜେ ଥରେ ଚିନ୍ତା କରିକି ଦେଖ ଦିଦି। ତମେ ସମସ୍ତଙ୍କ ଉପରେ ଅଭିମାନ କରିଛ ସତ, କିନ୍ତୁ ତମ ମନରେ ସମସ୍ତଙ୍କ ପ୍ରତି ବହୁତ ଭଲ ପାଇବା ଅଛି।
ନା, ନାହିଁ ସ୍ନେହା।
ଠିକ ଅଛି, କୁହ ଦିଦି, ମୋ ମୁଣ୍ଡ ଛୁଇଁକି କୁହ, ମୁଁ ଯାହା କହିଲି ସବୁ କଥା ମିଛ। କୁହ ଦିଦି, ଚୁପ୍ କାହିଁକି ରହିଲ? କୁହ, ମୁଁ ଯାହା କହିଲି ସବୁ ମିଛ। କୁହ ଦିଦି।
ଠିକ ଅଛି, ତମେ ଯଦି ବାଧ୍ୟ କରୁଛ ତାହେଲେ ମୁଁ ଯିବି,
Thank you ଦିଦି, thank you.
କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି।
ଠିକ ଅଛି ଦିଦି, ତମେ ଯାହା ବି କହିବ ମୁଁ ସବୁ କଣ୍ଡିସନରେ ବାପାଙ୍କୁ ରାଜି କରେଇଦେବି।
ତମେ କ'ଣ କରିବ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଯଦି ସେ ଘରକୁ ଯିବି ତାହେଲେ ମୋ ସାଙ୍ଗେ ଶ୍ରେୟାଂଶ ଆଉ ପ୍ରିୟା ବି ଯିବେ। ସେମାନେ ସେଇଠି ରହିବେ ଆମ ଘରେ।
ଦିଦି, ତମେ କ'ଣ କହୁଛ? ତମେ ଏ କଥା ଭଲ ଭାବରେ ଜାଣିଛ, ଏଇଟା କେବେ ସମ୍ଭବ ହବନି।
ଯଦି ସମ୍ଭବ ହେବନି ତାହେଲେ ମୁଁ ବି ସେ ଘରକୁ ଫେରି ପାରିବିନି।
ତମେ ମତେ ବହୁତ ବଡ଼ ଅସୁବିଧାରେ ପକେଇଦେଲ। ମୁଁ ଏ କଥା ଯାଇ ଘରେ କେମିତି କହିବି? ସେମାନେ ଶୁଣିଲା ପରେ ପୁଣି କେମିତି ରିଆକ୍ଟ କରିବେ? ମୋ ମୁଣ୍ଡ କିଛି କାମ କରୁନି।
ତମେ ଚିନ୍ତା କରନି ସ୍ନେହା, ତମେ ଘରକୁ ଯାଅ, ଜଣ ଜଣ କରିକି ସମସ୍ତଙ୍କୁ ଏକାଠି ଡାକିବ ଆଉ ମୋ କଣ୍ଡିସନ କଥା କହିବ। ଯଦି ସେମାନେ ରାଜି ହେଇଯିବେ ତାହେଲେ ମୁଁ ଖୁସିରେ ଘରକୁ ଫେରିଯିବି। ତମେ କ'ଣ ଭାବୁଛ ସ୍ନେହା? ଏଇଟା କିଛି ଅସମ୍ଭବ ନୁହେଁ। ଯଦି ସେମାନେ ମୋତେ ଭଲ ପାଉଛନ୍ତି ବୋଲି ଏତେ ଦାବି କରୁଛନ୍ତି, ତାହେଲେ ଶ୍ରେୟାଂଶ ଆଉ ପ୍ରିୟାକୁ ଆକ୍ସେପ୍ଟ କରିବାରେ ତାଙ୍କ କ'ଣ ଅସୁବିଧା? ପ୍ରିୟା ଓ ଶ୍ରେୟାଂଶ ମୋର ଫ୍ୟାମିଲି ପରି।
ଦିଦି, ତଥାପି ମୁଁ କହିବି, ଏତେ ବଡ଼ ଷ୍ଟେପ୍ ନିଅନି।
ଠିକ୍ ଅଛି, ତାହେଲେ ତମେ ଘରକୁ ଫେରିଯାଅ ଆଉ ମୋର ଫେରିବା କଥାଟା ମନରୁ ପୋଛିଦିଅ।
ଦିଦି,
ତମେ ନେଗେଟିଭରେ କାହିଁକି ନେଉଛ ସ୍ନେହା? ବାବା ବି ତ ଶ୍ରେୟାଂଶକୁ ସେଇ କଥା କହିଥିଲେ, ତାହେଲେ ଆଜି କାହିଁ ରାଜି ହେବେନି?
ବାପାଙ୍କ କଥା ଅଲଗା ଦିଦି, ହେଲେ ଘରର ଅନ୍ୟମାନେ କେହି ବି ରାଜି ହେବେନି। ପ୍ଲିଜ ପ୍ଲିଜ ଦିଦି, ଟିକେ ବୁଝିବା ପାଇଁ ଚେଷ୍ଟା କର।
ନା, ଯଦି ଯିବୁ ଆମେ ସମସ୍ତେ ଯିବୁ, ନହେଲେ କେହି ନୁହେଁ।
ସ୍ନେହାଟା ଏତେ ପର୍ଯ୍ୟନ୍ତ ଆସିଲାନି।
ମତେ ଦିଶୁଛି କି? ଫୋନ କରୁନା।
ଫୋନ୍ କରିଥିଲି ପା, ନଟ୍ ରିଚେବଲ୍ ଦେଖେଇଲା।
ଗପ ସଇଲେ ତ ହବ। ଗପ ତ ସ୍ତ୍ରୀ ଲୋକ ପ୍ରଧାନମନ୍ତ୍ରୀ ହେଇଗଲେ, ରାଷ୍ଟ୍ରପତି ହେଇଗଲେ ବି ତାଙ୍କ ସ୍ତ୍ରୀ ଲୋକ ପଣିଆ ଛାଡ଼ିବେନି। ଅଜବ, କାର କ'ଣ ଟେନସନ ସେଟା ବୁଝା ନାହିଁ। ଚାଲ, ୟୁଜଲେସ୍।
ଆରେ, ଡିନର ଟାଇମ୍ ହେଲା, ଚାହା କ'ଣ ନେଇକି ଆସୁଛୁ?
ବାପା ଚାହା ମାଗିଥିଲେ।
ଦେ ଦେ।
ଅଜୟ, ଯା ତୁ ଫ୍ରେଶ୍ ହେଇକି ଆ, ଡିନର କରିବା।
ଠିକ ଅଛି।
ଅଜୟ,
ଆଉ ବହୁତ ଚିନି ପଡ଼ିଛି। ହେଇ।
ଅଜୟ, ମୁଁ କେତେବେଳେ ତୁମକୁ ଅପେକ୍ଷା କରିଥିଲି, ତମେ ଅଫିସରୁ କେତେବେଳେ ଫେରିବ। ଅଜୟ, ତମ ପାଖରେ କିଛି ଖବର ଅଛି? ସ୍ନେହା ଜ୍ୟୋତିଙ୍କୁ ଦେଖା କରିବା ପାଇଁ ପୁଣି ଥରେ ଶ୍ରେୟାଂଶ ଘରକୁ ଯାଇଛି। ମୁଁ ବୁଝିପାରୁଛି ଏ ଖବର ଶୁଣିକି ତମକୁ କେତେ ହର୍ଟ କରିଥିବ। ତମ ମହେଶ ଭାଇ ବି ସେତିକି ହର୍ଟେଡ୍ ହେଇଛନ୍ତି। ଅଜୟ, ତମେ ସ୍ନେହାକୁ ବୁଝେଇବା ଦରକାର। ସେ ବାରମ୍ବାର ଏମିତି ଜ୍ୟୋତିକୁ ଦେଖା କରିବା ପାଇଁ ଶ୍ରେୟାଂଶ ଘରକୁ ଚାଲି ଯାଉଛି, ଏଟା ଠିକ୍ ନୁହେଁ। ଏଟା ସମସ୍ତଙ୍କ ପାଇଁ ଗୋଟେ ଇନସଲ୍ଟ। ସ୍ନେହା ବାରମ୍ବାର ଇନସଲ୍ଟ କରିଚାଲିଛି ଆମମାନଙ୍କୁ। ହଁ, ତମକୁ ଆଉ ଗୋଟେ କଥା କହିବି ଅଜୟ। ସପୋଜ ସ୍ନେହା ଜ୍ୟୋତିଙ୍କୁ ସାଙ୍ଗରେ ନେଇକି ଫେରିବ, ତାପରେ ବି ଏ ଘରେ ଟେନସନ୍ ସେମିତି ବଢ଼ି ଚାଲିବ। ତମେ ତ ସବୁବେଳେ ମୋ କଥାକୁ ଅଣ୍ଡରଏଷ୍ଟିମେଟ୍ କର ଅଜୟ, କିନ୍ତୁ ଏଇ କଥାଟା ମନେ ରଖିଥାଅ। ମୋ କହିବା ଅର୍ଥ ଜ୍ୟୋତି ଫେରନ୍ତୁ କି ନ ଫେରନ୍ତୁ, କିନ୍ତୁ ଘରକୁ ଟେନସନ୍ ଆସିବାଟା ଗ୍ୟାରେଣ୍ଟେଡ୍।
ଆଚ୍ଛା, ହଁ, ହଉ ଠିକ ଅଛି, ଫୋନ ରଖ।
ଆରେ ବାବୁ, କଣ ହେଇଛି? ଆରେ କଣ ହେଇଛି କହିବୁ ନା ନାଇଁ?
ସ୍ନେହା ଶ୍ରେୟାଂଶ ଘରକୁ ଯାଇଛି ଜ୍ୟୋତିକୁ ତାଙ୍କ ଘରକୁ ଫେରେଇ ନେବା ପାଇଁ।
ତୁ କୋଉଠୁ ଖବର ପାଇଲୁ?
ସେ ଲୋକଟା ମୋତେ ଫୋନ କରି କହିଲା।
ବହୁତ ଭଲ ହେଲା, ନେଇଯାଉ ସେ। ତା ଛଡ଼ା ରାଜା ବାବୁର ଝିଅ, ସେ କାହିଁକି ଶ୍ରେୟାଂଶ ଘରେ ରହିବ? ଆଚ୍ଛା, ତୁ କାହିଁକି ଚିନ୍ତା କରୁଛୁ? ଦେଖ ବାବୁ, ମୁଁ ଏବେ କହିଲେ ତୁ ରାଗିବୁ, ବଡ଼ ପାଟିରେ ଚିତ୍କାର କରିବୁ, କିନ୍ତୁ ନ ରାଗିକି ଥଣ୍ଡା ମୁଣ୍ଡରେ ଚିନ୍ତା କଲେ କ୍ଷତି କ'ଣ? ଶ୍ରେୟାଂଶ ପାଇଁ ତୁ ଯେତିକି କଲୁ ବହୁତ କଲୁ, ଗଙ୍ଗା ଗଲୁ ଯେତିକି ଫଳ ପାଇଲୁ ସେତିକି। ସିଏ ତ ତୋର ହେଲାନି, ତା ପାଇଁ ତୁ ଚିନ୍ତା କଲେ ଲାଭ କ'ଣ? ଯଦି ସେ ତୋ ପୁଅ ହେଇ ରହିବାକୁ ଚାହୁଁନି, ତାହେଲେ ପେନ୍ ଆଉ ପେପରରେ ତୁ ବି ଲିଗାଲି ଡିକ୍ଲେୟାର କରିଦେ, ତା ସହିତ ତୋର କୌଣସି ସମ୍ପର୍କ ନାହିଁ।
ମୁଁ ସେମିତି କରିପାରିବିନି ଲଳିତା। ଆଜି ବି ମୋ ମନରେ ବିଶ୍ୱାସ ଅଛି ସିଏ ଦିନେ ନା ଦିନେ ମୋ ପାଖକୁ ନିଶ୍ଚୟ ଫେରିବ, ଆଉ ମୁଁ ତାକୁ ଯେମିତି ହେଲେ ବି ମୋ ପାଖକୁ ଫେରେଇକି ଆଣିବି।
ପାଗଳ ହେଇଗଲାଣି।
ସ୍ନେହା, ତମେ ଏକୁଟିଆ? ଜ୍ୟୋତି ଆସିନାହାନ୍ତି?
ସ୍ନେହା, ତୁ ଏକା ଆଇଲୁ? ଜ୍ୟୋତି?
କିଛି ନୁହେଁ ସବୁ। ମୁଁ ଭଲ ଭାବରେ ଜାଣିଥିଲି ସିଏ ଫେରିବନି।
ସ୍ନେହା, ପଚାରୁଛି ତତେ, କ'ଣ ପାଇଁ ଜ୍ୟୋତି ତୋ ସାଙ୍ଗରେ ଆସିଲାନି? କ'ଣ ଗୋଟେ ତ ଉତ୍ତର ତୋର ଥିବ, ରହିବା ଆବଶ୍ୟକତା ଅଛି ନା ନାହିଁ?
ବାପା, ଜ୍ୟୋତି ଦିଦି ଘରକୁ ଫେରିବେ, କିନ୍ତୁ ତାଙ୍କର ଗୋଟେ କଣ୍ଡିସନ ଅଛି।
କଣ୍ଡିସନ? କ'ଣ କଣ୍ଡିସନ?
ଦିଦି ଚାହୁଁଛନ୍ତି ତାଙ୍କ ସହିତ ଶ୍ରେୟାଂଶ ଆଉ ପ୍ରିୟା ଏ ଘରକୁ ଆସିବେ ଆଉ ଏଇଠି ରହିବେ।
ଇଏ କେମିତି କଣ୍ଡିସନ? This is impossible.